ନମସ୍କାର, ଜୀବନ ଜିଜ୍ଞାସାର ନୂଆ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଯେଉଁ ରୁମ୍ରେ ଶୋଇଥାଉ, ସେଇ ରୁମ୍ରେ କେଉଁ କେଉଁ ଜିନିଷ ଆମେ ଯଦି ରଖିବା ଆମକୁ ସବୁବେଳେ ରୋଗ ଲାଗିକି ରହିବ, ଆମେ ଅସୁସ୍ଥ ରହିବା। ଏଇ ଯେଉଁ ଦ୍ୱନ୍ଦ୍ୱକୁ, ଜିଜ୍ଞାସାକୁ ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର ଆଜ୍ଞା। ବିଶେଷ କରି ଆପଣ ଜାଣିଥିବେ, ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ମୋତେ ସବୁବେଳେ ରୋଗ ଲାଗି ରହିଲା, ସବୁବେଳେ ମୋ ଶରୀର ଅସୁସ୍ଥ ରହୁଛି। ଆମର ମା' ମାନେ କୁହନ୍ତି ବା ବ୍ୟକ୍ତି ବିଶେଷ ମାନେ କୁହନ୍ତି ଯେ ମୋତେ ସବୁବେଳେ ରୋଗ ଲାଗି ରହୁଛି। ତ ଆଜି ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଏମିତି କିଛି ଉପଦେଶ ଆପଣଙ୍କୁ ଦେବି, ଯାହାକି ଆପଣ ଆଡ଼ଭାଇସ୍ ଗ୍ରହଣ କରିବେ। ଯଦି ଉପଦେଶକୁ ଗ୍ରହଣ କରିବେ, ଟିପ୍ସ ଗ୍ରହଣ କରିବେ, ତ ନିଶ୍ଚିତ ଭାବରେ ନିରୋଗୀ ରହିପାରିବେ। ତ ଦେଖନ୍ତୁ, ଇଏ ଯେଉଁ ରୋଗ ଲାଗି ରହିବା କ'ଣ ବାସ୍ତୁଗତ ସମସ୍ୟା ନୁହେଁ ତ ଆଜ୍ଞା? ହଁ ଆଜ୍ଞା, ଆମେ ନର୍ମାଲି କିଛି ରୋଗ ରହୁଛି ଆପଣଙ୍କୁ, ସେଇଟା ବାସ୍ତୁଗତ ସମସ୍ୟା ନ ହୋଇପାରେ, କିନ୍ତୁ ଦୀର୍ଘ ଦିନ ଧରି ରୋଗ ଲାଗି ରହିବାଟା, ଆପଣ ଲଙ୍ଗଜିଭିଟି ଡିଜିଜ୍ରେ ପୀଡ଼ିତ ହେବା, ଗୋଟେ ପରେ ଗୋଟେ, ଆପଣ ମୋ ପୁଅକୁ ଆଜି ରୋଗ ହେଲା, ମୋତେ ରୋଗ ହେଲା, ତାପରେ ମୋ ଛୁଆକୁ ରୋଗ ହେଲା, ମୋ ମାଆଙ୍କୁ ରୋଗ ହେଲା, ଏଇ ଯେଉଁ କଣ୍ଟିନ୍ୟୁଅସଲି ଲାଗି ରହିବାଟା, ହଁ, କେଉଁଠି ନା କେଉଁଠି ଆମେ ଗୋଟେ ବାସ୍ତୁଗତ ସମସ୍ୟା ତ୍ରୁଟିରେ ସମ୍ମୁଖୀନ ହେଉଛେ ଆଜ୍ଞା। ତ କ'ଣ ଏମିତି ଜିନିଷ ଆମେ ଶୋଇବା ଘରେ ରଖିବା ନାହିଁ ଯାହାକି ରୋଗଟା ବେଶୀ ବଡ଼? ଆମର ରୋଗ ହେବନି ବୋଲି ମୁଁ କହିବିନି ଆଜ୍ଞା, ରୋଗ ହେବ ନାହିଁ ବୋଲି, ରୋଗ ସମସ୍ତଙ୍କ ଦେହରେ, ମଣିଷ ଶରୀର ଅଛି ମାନେ ରୋଗ ଅଛି ଆଜ୍ଞା। ଆପଣ ବେଳେ ପ୍ରାୟ ବ୍ୟକ୍ତି କହିବେ କ'ଣ ଏମିତି ଟିପ୍ସ ଦେଉଛ, ରୋଗଟା ହେବନି, ସିଏ ନୁହେଁ ଆଜ୍ଞା। ମଣିଷ ଶରୀର ଅଛି ମାନେ ରୋଗ ଅଛି ଆଜ୍ଞା, କିନ୍ତୁ ବାରମ୍ବାର ରୋଗରେ ଯେଉଁ ପୀଡ଼ିତ ହେବା ବା ବହୁତ ବଡ଼ ବଡ଼ ରୋଗରେ ପୀଡ଼ିତ ହେବା, ଦୀର୍ଘ ଦିନ ରୋଗଟା ଲାଗି ରହିବା, ଏଇଥିରୁ କିଛି ଉପଶମ ପାଇପାରିବେ। କୌଣସି ଜିନିଷ ଆପଣ ଫଲୋ କରିବେ ବା ଗ୍ରହଣ କରିବେ। ବିଶେଷ କରି ଶୋଇବା ଘରେ ମେଡ଼ିସିନ ରଖିବେ ନାହିଁ। ଏଠି ପ୍ରଶ୍ନ ଉଠୁଥିବ ମନରେ, ସାର୍ ମୁଁ ଔଷଧ ଖାଉଛି, ମେଡ଼ିସିନ ଆଉ କ'ଣ ବାହାରେ ରଖିବିନି କି ଆଜ୍ଞା? ସେଇଟା ଭୁଲ ଆଜ୍ଞା। ତ ନା ଆଜ୍ଞା, ମୁଁ ସେ କଥା କହୁନି। ଆବଶ୍ୟକ ମୁତାବକ ମେଡ଼ିସିନ, ଯାହା ଖାଉଛନ୍ତି ମେଡ଼ିସିନ ଆବଶ୍ୟକ ମୁତାବକ, ପୁଅ ଖାଉଛି କି ଝିଅ ଖାଉଛି କି ମୁଁ ଖାଉଛି କି ମୋ ମିସେସ୍ ଖାଉଛି, ମୋ ସ୍ତ୍ରୀ ଖାଉଛନ୍ତି, ତ ସେଇଟାକୁ ଗ୍ରହଣ କରିବେ। ବାକି ଅନ୍ୟ ଯେତିକି ମେଡ଼ିସିନ ଅଦରକାରୀ ମେଡ଼ିସିନ, ଯେତିକି ଆବଶ୍ୟକ ନାହିଁ ମେଡ଼ିସିନ ଗୁଡ଼ାକ, ବହୁତ ଦିନ ଧରି ଆମେ ମେଡ଼ିସିନ ରଖିଛେ, ତାର ଏକ୍ସପାୟାରି ହୋଇଗଲାଣି ଆଜ୍ଞା, ସେ ମେଡ଼ିସିନ ତୁରନ୍ତ ହଟେଇବେ ଆଜ୍ଞା, ତାକୁ ରଖିବେନି। ବା ଗୋଟେ ଗ୍ୟାଦରିଂ କରି ବହୁତ ବଡ଼ ଧରଣର ଗଦେଇକି ରଖିବେ ନାହିଁ ଆଜ୍ଞା ମେଡ଼ିସିନ କି ଖେଳେଇକି ରଖିବେନି ଆଜ୍ଞା। ଔଷଧ ଗୁଡ଼ାକୁ, ଔଷଧ ବୋତଲ ହେଉ, ଟାବଲେଟ୍ ହେଉ, ସିରପ୍ ହେଉ, ଏସବୁ ଜିନିଷ ଗୁଡ଼ାକ ଆପଣ ପ୍ରାୟ ଜାଣିଥିବେ ଖଟ ବାଡ଼ର ଉପରେ ରଖିଦେଇଥିବେ। ଯେଉଁ ଖଟ ସେଲ୍ଫ ଅଛି, ଯେଉଁ ଆପଣ ବେଡ଼୍ର ସେଲ୍ଫ ଅଛି, ସେ ବେଡ଼୍ର ସେଲ୍ଫ ରଖିଦିଅନ୍ତି, ବେଳେବେଳେ ଡ୍ରେସିଂ ଟେବୁଲ୍ ଉପରେ ରଖିଦିଅନ୍ତି। ଏମିତି କରିବେ ନାହିଁ, କଲେ ରୋଗ ବେଶୀ ଲାଗି ରହିବ, ଗୋଡ଼େଇବ ସବୁବେଳେ ରୋଗ ଆଜ୍ଞା। ତାକୁ ଗୋଟେ ସୁରକ୍ଷିତ ଡବା, ସୁରକ୍ଷିତ ଜାଗା। ଆଉ ବେଳେବେଳେ ଜାଣିଥିବେ ଖଟ ତଳେ ବେଡ଼୍ର ଯେଉଁ ଆଜିକାଲି ସବୁ ତ ବକ୍ସ ବେଡ଼୍ ମିଳୁଛି ଆଜ୍ଞା, ବକ୍ସ ବେଡ଼୍ର ତଳେ ବି ରଖନ୍ତି, ତାପରେ ଆପଣ ଶୁଅନ୍ତି ଆଜ୍ଞା, ତ ସେଠି ରୋଗ ଗୋଡ଼େଇବ ସବୁବେଳେ ଆଜ୍ଞା। ଏଥିପ୍ରତି ଧ୍ୟାନ ଦେବେ, ଏଟାକୁ ଆଭଏଡ଼ କରିବେ। ଔଷଧ ଗୁଡ଼ା ଗୋଟେ ସୁରକ୍ଷିତ ଜାଗାରେ, ଗୋଟିଏ ଜାଗାରେ ରଖିବେ, ଯେମିତିକି ସବୁବେଳେ ସେଠୁ ଆଣିକି ଆପଣ ୟୁଟିଲାଇଜ୍ କରିପାରିବେ। ଆଉ ଗଡ଼ରେଜ୍ ବି ରଖିବେନି, ନିଜ ଗଡ଼ରେଜ୍ ବି ଔଷଧକୁ ମେଡ଼ିସିନ ରଖିବେ ନାହିଁ। ଏତ ସହିତ ଆଉ କ'ଣ ରଖିବେ ନାହିଁ ମୁଁ ଟିକେ ସଂକ୍ଷେପରେ ବି କହି ରଖୁଛି। ଯେଉଁଗୁଡ଼ା ଆପଣ ଜାଣିଥିବେ ଖାଉଛନ୍ତି, ଆପଣ ବେଡ଼୍ରେ ଖାଇବେନି, ବା ଆଣିଛନ୍ତି କିଛି ଖାଦ୍ୟ ଖାଉଛନ୍ତି, ମନ ହେଉନି ଆଉ ନେଇକି ଧୋଇବା ପାଇଁକି, ସେ ଅଇଁଠା ଥାଳି ହେଉ ବା କିଛି ଖାଦ୍ୟ ବଳିକି ଗଲା, ବା ଛୁଆଙ୍କୁ ଖାଦ୍ୟ ଖାଇବାକୁ ଦେଉଛନ୍ତି ସିଏ ବଳିକି ଗଲା, ତାକୁ ଆଣିକି ସେଇ ଯେଉଁ ଆପଣଙ୍କର ଖଟର ଯେଉଁ ବେଡ଼୍ର ଯେଉଁ ସେଲ୍ଫ ଅଛି ବା ଡ୍ରେସିଂ ଟେବୁଲ୍ ଅଛି ବା ଟିପାଏ ଘରେ ରଖିଥିବେ ସେ ବେଡ଼ରୁମ୍ରେ ବା ସୋଫା ରଖିଥିବେ, ତାପରେ ଥୋଇଦେବେ, ତାପରେ ସକାଳୁ ଯାଇକି ଧୋଇବେ ଆଜ୍ଞା, କି ନେଇକି ଫୋପାଡ଼ିବେ ଆଜ୍ଞା। ଏସବୁ ଜିନିଷ କରିବେନି। ତାକୁ ତୁରନ୍ତ ଖାଇଲେ ବା ତୁରନ୍ତ ନେଲେ ତାକୁ ଥୋଇଦେବେ ଆଜ୍ଞା। ମୁଁ ମନା କରୁନି ରୁମ୍ରେ ଖାଇବା ପାଇଁକି, ଖାଇବେ କିନ୍ତୁ ତୁରନ୍ତ ତାକୁ ଧୋଇଦେବେ, ରଖିବେନି ରାତିରେ ଆଜ୍ଞା। ବା ବହୁତ ଦିନ ପକେଇକି, ଧରନ୍ତୁ ମୁଁ ଖାଇବାକୁ ଆଣିଥିଲି, ଖାଇପାରିଲିନି, ଅଧେ ଖାଇଲେ ଅଧେ ରଖିଦେଇ ବହୁତ ଦିନ କାଳ, ସେମିତି କରିବେନି। ସେମିତି କଲେ ବେଶୀ ଭାବରେ ରୋଗ ଗୋଡ଼େଇବେ ଆଜ୍ଞା। ଆଉ ଗୋଟେ ଜିନିଷ ସଂକ୍ଷେପରେ ବି କହି ରଖିବି, କେବେ ବି କୌଣସି ପରିସ୍ଥିତିରେ ବାଦକ ଦ୍ରବ୍ୟ ବା ଆମେ ଯେଉଁଟା ସଙ୍ଗୀତ ପାଇଁ ଯେଉଁ ହାରମୋନିୟମ୍ ବଜାଉଛେ ବା ଆମେ ତାବଲା ବଜାଉଛେ, ଯେଉଁମାନେ ସେମାନେ ସଙ୍ଗୀତ ପ୍ରତି ଆକର୍ଷିତ ଥିବେ, ଶୋଇବା ରୁମ୍ରେ ସେଗୁଡ଼ା ରଖିବେ ନାହିଁ। ତାକୁ ଶୋଇବା ରୁମ୍ରୁ ଦୂରେଇକି ରଖିବେ, ରଖିଲେ ବେଟର୍ ରହିବ, ଆପଣଙ୍କ ଶରୀର ସ୍ୱାସ୍ଥ୍ୟ ଠିକ୍ ରହିବ ଆଜ୍ଞା। ଏଥିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଗୋଟେ ନିରୋଗ ଜୀବନଯାପନ କରିବା ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବୁଝେଇଲେ କି କିଛି କିଛି ଜିନିଷ ପ୍ରତି ଯଦି ଆମେ ସଚେତନତା ରହିବା ତ ଗୋଟେ ସୁସ୍ଥ ଜୀବନକୁ ଆମେ ପାଇପାରିବା। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ ଜୀବନ ଜିଜ୍ଞାସା ଶୋ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଅପେକ୍ଷା କରିଥାନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।